ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଏହି ଚ୍ୟାନେଲଟିକୁ ଅନେକ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଉଥିବାରୁ ମୁଁ ଆପଣମାନଙ୍କୁ ଅନ୍ତରରୁ ଧନ୍ୟବାଦ ଦେଉଛି। ଆଶା ରଖୁଛି ସବୁଦିନ ଏହି ସ୍ନେହ, ଭଲ ପାଇବା, ଆଶୀର୍ବାଦ ଆମର ଏଇ ଛୋଟ ଚାରା ରୂପୀ ଚ୍ୟାନେଲକୁ ମିଳୁଥାଉ ଏବଂ ଏହି ଛୋଟ ଚ୍ୟାନେଲଟି ମହାଦ୍ରୁମରେ ପରିଣତ ହେଉ। ମୁଁ ଜଗନ୍ନାଥଙ୍କ ନିକଟରେ ଆପଣମାନଙ୍କର ମଙ୍ଗଳ କାମନା କରି ଆଜିର ବିଷୟଟିକୁ ଆରମ୍ଭ କରୁଛି। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଦୈନିକ ରାଶିଫଳଟିକୁ ସମୟର ଅଭାବ ଥିବାରୁ ଆପଣଙ୍କ ସମ୍ମୁଖରେ ପ୍ରତିଦିନ ପ୍ରସ୍ତୁତ କରିପାରୁନାହିଁ, କିନ୍ତୁ ବାସ୍ତୁ ସମ୍ପର୍କିତ ଭିଡ଼ିଓ ଉପରେ ଗୁରୁତ୍ୱ ଦେଉଛି। ତାର କାରଣ ବର୍ତ୍ତମାନ ବର୍ଷା ଦିନ ଏବଂ ଆଉ କିଛି ଦିନ ପରେ ବର୍ଷା ଆରମ୍ଭ ହେବା ଯୋଗୁଁ ଅନେକ ବ୍ୟକ୍ତି ମଳମାସ ପୂର୍ବରୁ ଘର ଆରମ୍ଭ କରିବା ପାଇଁ ଚିନ୍ତା କରୁଛନ୍ତି। ଘରର ନକ୍ସା ଯଦି ବାସ୍ତୁ ଅନୁକୂଳ ହୋଇନଥାଏ, ତେବେ ତାକୁ ଭାଙ୍ଗି ବାସ୍ତୁ ଅନୁସାରେ ଠିକ୍ କରିବା ଲାଗି ଚେଷ୍ଟା କରିଥାନ୍ତି ଏବଂ ଅନେକ ଖର୍ଚ୍ଚାନ୍ତ ହୋଇଥାନ୍ତି। ତେଣୁ ମୁଁ ବାସ୍ତୁ ସମ୍ପର୍କିତ ବିଷୟକୁ ଅଧିକ ପ୍ରାଧାନ୍ୟ ଦେଉଛି। ସାମୟିକ ବିରତି ପରେ ପୁନର୍ବାର ଦୈନିକ ରାଶିଫଳ ଏବଂ ଜ୍ୟୋତିଷ ଶାସ୍ତ୍ର ବିଷୟ ଗୁଡ଼ିକ ପ୍ରସ୍ତୁତ କରିବି। ଦର୍ଶକ ବନ୍ଧୁ, ପୁନର୍ବାର ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରାୟତଃ ପ୍ରତ୍ୟେକ ଘରେ କିଛି ନା କିଛି ବାସ୍ତୁଦୋଷ ରହିଥାଏ। ଆମେ ଏହାକୁ ମହତ୍ତ୍ୱ ଦେଇନଥାଉ, କିନ୍ତୁ ଯେଉଁ ସମୟରେ ସମସ୍ୟା ଆସି ପହଞ୍ଚେ, ଆମେ ବ୍ୟସ୍ତ ବିବ୍ରତ ହୋଇଥାଉ ଏବଂ ବାସ୍ତୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିଥାଉ। ଆଜି କିଛି ବାସ୍ତୁ ସମସ୍ୟା ଓ ତା'ର ସମାଧାନ ବିଷୟରେ ଆଲୋଚନା କରିବା। ପରିବାରରେ ସାମାନ୍ୟ କଳହ ବା ମତାନ୍ତର ସ୍ୱାଭାବିକ, କିନ୍ତୁ ଯଦି ଲଗାତାର ହେଉଥାଏ ଏବଂ ଏହାଦ୍ୱାରା ମାନସିକ ତଥା ଶାରୀରିକ ଓ ଆର୍ଥିକ କ୍ଷତି ହେଉଥାଏ, ତେବେ ଧ୍ୟାନ ଦିଅନ୍ତୁ କି ଆପଣଙ୍କର ରୋଷେଇ ଘର ଠିକ୍ ଦିଗରେ ଅଛି କି? ଯଦି ରୋଷେଇ ଘର ଅଗ୍ନିକୋଣ ବା ତା'ର ପାଖରେ ନାହିଁ, ତାହେଲେ ଜାଣିନିଅନ୍ତୁ ରୋଷେଇ ଘରର ବାସ୍ତୁଦୋଷ ପାଇଁ ଏହା ହେଉଛି। ଏଠାରେ ପ୍ରଶ୍ନ ଉଠିପାରେ, ରୋଷେଇ ଘର ସହିତ କଳହର ସମ୍ପର୍କ କ'ଣ ବା ଥାଇପାରେ? କଥାରେ ଅଛି, "ଜୈସା ଅନ୍ନ ୱୈସା ମନ", ଅର୍ଥାତ୍ ଆମର ଖାଦ୍ୟକୁ ନେଇ ମାନସିକତା ବଦଳିଥାଏ। ତେଣୁ ଖାଦ୍ୟ ପ୍ରସ୍ତୁତି ଗୃହରେ ଯଦି ବାସ୍ତୁଦୋଷ ଥାଏ, ତାହେଲେ ସଦସ୍ୟମାନେ ଜିଦଖୋର ଏବଂ କଳହପ୍ରିୟ ହୋଇଥାନ୍ତି। ଏହାର ସମାଧାନ କରିବା ନିତାନ୍ତ ଜରୁରୀ। ରୋଷେଇ ଘର ଅଗ୍ନିକୋଣରେ ଦୀପ, ଫ୍ରିଜ୍, ଜେନେରେଟର, ଇନଭର୍ଟର ଆଦି ରଖନ୍ତୁ। ଯଦି ଏହା ସମ୍ଭବ ନୁହେଁ, ତେବେ ଲାଲ ରଙ୍ଗର ବିଦ୍ୟୁତ ବଲ୍ବ ଅଗ୍ନିକୋଣରେ ଲଗାନ୍ତୁ, ଯାହାକି ସକାଳୁ ସଞ୍ଜ ପର୍ଯ୍ୟନ୍ତ ଜାଳି ରଖିବେ। ଦେଖିବେ, ଏହାର ଚମତ୍କାରୀ ପ୍ରଭାବ ପକାଇବ ଏବଂ ଘରେ କଳହ ଆଦୌ ହେବ ନାହିଁ ବା ନିଶ୍ଚୟ ଭାବରେ କମ୍ ହେବ। ସ୍ୱାସ୍ଥ୍ୟ ସମସ୍ୟା ଯଦି ଘରେ ହେଉଥାଏ ଏବଂ କେହି ନା କେହି ସଦସ୍ୟ ଦୁରାରୋଗ୍ୟ ରୋଗ ଭୋଗୁଥାନ୍ତି ବା ଘରେ କେହି ସଦସ୍ୟ ବେମାର ପଡ଼ୁଥାନ୍ତି, ତେବେ ଦେଖିନିଅନ୍ତୁ ଘରର ଦକ୍ଷିଣ ଦିଗରେ କୂଅ ଅଛି କି, ନୈଋତ୍ୟ କୋଣରେ ଖାଲ କିମ୍ବା ଗର୍ତ୍ତ ଅଛି କି? ଦର୍ଶକ ବନ୍ଧୁ, ଅଗ୍ନିକୋଣ ବଡ଼ ହୋଇଥିଲେ, ଘରର ଉତ୍ତର ପୂର୍ବ ଦିଗ ଦକ୍ଷିଣ ଏବଂ ପଶ୍ଚିମ ଦିଗଠାରୁ ଉଚ୍ଚ ହୋଇଥିଲେ, ପ୍ରବେଶ ଦ୍ୱାର ସମ୍ମୁଖରେ କୂଅ ଥିଲେ, ଐଶାନ୍ୟ କୋଣରେ ଶୌଚାଳୟ ଥିଲେ, ତେବେ ଘରେ ସର୍ବଦା ସଦସ୍ୟମାନଙ୍କର ସ୍ୱାସ୍ଥ୍ୟହାନି ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଘରେ କିମ୍ବା ଆପଣଙ୍କର ମିତ୍ର ବା ବନ୍ଧୁଙ୍କ ଘରେ ଏଇଭଳି ସମସ୍ୟା ଦେଖାଯାଉଥାଏ, ତାହା ଦୂର କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଅଭିଜ୍ଞ ବାସ୍ତୁଶାସ୍ତ୍ରୀଙ୍କ ଦ୍ୱାରା ପ୍ରତିକାର କରାନ୍ତୁ। ଆଜିର ଅଧ୍ୟାୟରେ ଅନେକ ବାସ୍ତୁଦୋଷର ଆଲୋଚନା କରିଲେ, ଆଉ ଏକ ଅଧ୍ୟାୟରେ ଆଉ ଅନେକ ବାସ୍ତୁର ଦୋଷ ଏବଂ ତାର ସମାଧାନ କିପରି କରିବା ଉଚିତ, ସେ ବିଷୟରେ ଆଲୋଚନା କରିବା। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରୁଥାନ୍ତୁ ଏବଂ ଆପଣମାନଙ୍କର ଭଲ ପାଇବା ଏଇଭଳି ଭାବରେ ଜାରି ରହୁ। ଧନ୍ୟବାଦ।